ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶନିଦେବଙ୍କର ଗୋଚର। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, 29 ମାର୍ଚ୍ଚ 2025 ଠାରୁ, ୟାନି ସନ୍ 2025 ମସିହାର ମାର୍ଚ୍ଚ ମାସରେ 29 ତାରିଖ ଦିନ ରାତ୍ର 9ଟା 40 ମିନିଟରେ ଭଗବାନ ଶନିଦେବ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ଆଗମନ କରିବେ, ୟାନି ମୀନ ରାଶିକୁ। ଦୀର୍ଘ 2.5 ବର୍ଷ ପାଇଁ ମୀନ ରାଶିରେ ଶନିଦେବ ରହିବେ ଗୁରୁଙ୍କ ଘରେ। ଦେବଗୁରୁ ବୃହସ୍ପତିଙ୍କର ଶିଷ୍ୟ ହେଲେ ଶନିଦେବ, ଗୁରୁଙ୍କ ଘରେ ରହିବେ। କ'ଣ ଫଳାଫଳ ଦେବେ, କ'ଣ ରେଜଲ୍ଟ ମିଳିବ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, ପ୍ରଥମତଃ ପରାକ୍ରମ କ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତି ହେବେ। ବହୁତ ଦିନ ଧରି ଯେଉଁ ସଂଘର୍ଷ ଚାଲିଥିଲା, ଯେଉଁ ଶନିଙ୍କର ସାଢ଼େ ସାତି ଢାଇଆ ଯେଉଁ ଚାଲିଥିଲା, ସେ ସମାପ୍ତ ହେଲା। ସାଢ଼େ ସାତି ନଥିଲା, ଢାଇଆ ଥିଲା। ସାଢ଼େ ସାତିର ଲାଷ୍ଟ ଢାଇଆ ଏଇଟା, ସାଢ଼େ ସାତିର ଲାଷ୍ଟ ଢାଇଆ। ଢାଇଆ ଅର୍ଥ ଅଷ୍ଟମ। ଅଷ୍ଟମ ଭାବରେ ଶନି ରହି ବହୁତ କର୍କଟ ରାଶି ବ୍ୟକ୍ତିଙ୍କୁ ବହୁତ ହନ୍ତସନ୍ତ ଦେଖା ଦେଇଥିଲା, ବହୁତ କଷ୍ଟ ପାଇଥିଲେ ଆଜ୍ଞା, ପୀଡ଼ିତ ହେଇଥିଲେ, ବହୁତ ଲୋକଙ୍କ ଦେହାନ୍ତ ମଧ୍ୟ ଘଟିଗଲା, ଆକ୍ସିଡେଣ୍ଟ, ଅଗ୍ନିକାଣ୍ଡ, ବିଭିନ୍ନ ପ୍ରକାର ଘଟଣା ଘଟିଛି, ପାରିବାରିକ ସମସ୍ୟା ଦେଖାଦେଇଛି। ଶାସ୍ତ୍ର ଅଛି, ଜଙ୍ଗଲ ଜଳିଲେ ଦୁନିଆକୁ ଦେଖାଯାଏ, କିନ୍ତୁ ମନ ଜଳିଗଲେ କାହାକୁ ଦେଖାଯାଏନି। ଏଥି ନିମିତ୍ତ ଆପଣ ନିଶ୍ଚିତ ରୂପରେ ସୁଖୀ ରହିବେ, ମୋର ଏତିକି ଆଶା। ଏବଂ ଯୋଉ ଆପଣ କାର୍ଯ୍ୟ କରୁଥିଲେ ହେଇପାରୁନଥିଲା, ବାଧା ଆସୁଥିଲା, ବିଘ୍ନ ଆସୁଥିଲା, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ବଢୁନଥିଲା, ଆତ୍ମୀୟତା ଛିଣ୍ଡି ଯାଇଥିଲା, ପୁନଃ ଉକ୍ତ ଆତ୍ମୀୟତା ଏ 2.5 ବର୍ଷ ଭିତରେ ଦେଖାଦେବ। ପୁନଃ ଯୋଡ଼ିଯିବେ ପରିବାର, ପୁନଃ ସୁଖ ଶାନ୍ତି ସମୃଦ୍ଧି ଦେଖାଦେବ। ଚକ୍ଷୁରେ ଟିକେ ପୀଡ଼ା ଦେଖା ଦେଇପାରେ, ଟିକେ ଧ୍ୟାନ ରଖିବେ। ଶତ୍ରୁ ଆଉ ମିତ୍ରର ଅନୁଭବ ଅନୁଭୂତି ମଧ୍ୟ ମିଳିବ ନିଶ୍ଚିତ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବେ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ, ଅର୍ଥର ଆଗମନ ଦେଖାଦେବ। ଯୋଉ ପଇସା ଆପଣ ଫସିଥିଲା ବା କୌଣସି ଜାଗାରେ ବ୍ଲକେଜ ହେଇଥିଲା, ଆପଣ ବିଜନେସ କରୁଥିଲେ, ଅନ୍ୟଥା କୌଣସି ବ୍ୟକ୍ତିଙ୍କୁ କିଛି ଅର୍ଥ ଦେଇଥିଲେ, ଆପଣ ଡୁବି ଯାଇଥିଲା, ସେଥିରୁ ଆପଣଙ୍କୁ ନିଶ୍ଚିତ ରୂପରେ ସୁଧାର ମିଳିବ, ନିଶ୍ଚିତ, ନିଃସନ୍ଦେହତା। ଭାଗ୍ୟର ଉଦୟ ଦେଖାଦବ। ଦୂର ଦୂରାନ୍ତ ଯାତ୍ରା, ଭ୍ରମଣ ଯୋଗ, ଦେବଦର୍ଶନ, ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ବିଦେଶ ଯାତ୍ରା, ଶ୍ୱଶୁରାଳରେ ଯୋଉ ବନ୍ଧୁତ୍ୱତା ନଷ୍ଟ ହୋଇଯାଇଥିଲା, ପୁନଃ ବନ୍ଧୁତ୍ୱତା ଦେଖାଦବ। ଏବଂ ଶଳାଶାଳୀଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦବ ବା ତାଙ୍କର ଅଭାବତା, ଦାରିଦ୍ରତାକୁ ଆପଣଙ୍କୁ ମେଣ୍ଟେନ କରିବାକୁ ପଡ଼ିବ, ବା ଆପଣଙ୍କର ଅଭାବ ଦାରିଦ୍ରତାକୁ ନେଇ ସେମାନେ ମଧ୍ୟ ମେଣ୍ଟେନ କରିପାରନ୍ତି। ନିଜ ନଲେଜ, ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜର ବିବେକ, ନିଜର ଅନୁଭୂତି ଯୋଉ ଥିଲା, ଆପଣ ମାଉସୀ କି ବସିଥିଲେ, ନିଶ୍ଚିତ ତାହା ଉଚ୍ଚ କୋଟିର ଦେଖାଦବ, ସଫଳତା ଦେଖାଦବ। କିନ୍ତୁ ମନେ ରଖିଥାନ୍ତୁ, ଇନକମ୍ ସୋର୍ସରେ ବେଟର ରହିବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ରହିବ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ତାହେଲେ ହାରାହାରି ଦେଖାଗଲା ବେଳକୁ ଯୋଉ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, ବହୁତ ବଢିଆ ସମୟ ଅଛି, ବହୁତ ଭଲ ସମୟ ଅଛି। ଏବଂ କର୍କଟ ରାଶି ବ୍ୟକ୍ତି ପିଲାମାନେ ଯୋଉ ପାଠ ପଢୁଥିଲେ ଓ ସେମାନେ ବହୁତ ସମସ୍ୟାରେ ମଧ୍ୟ ଥିଲେ। କେତେବେଳେ ଅର୍ଥର ଅଭାବ, ଯୋଉ ବାପା ମାଙ୍କର ଅର୍ଥ ଥିଲା ସେମାନେ କଣ କରୁଥିଲେ, ନିଶା ଦ୍ରବ୍ୟରେ ରହୁଥିଲେ, ମାନସିକ ଅଶାନ୍ତି ଦେଖା ଦଉଥିଲା ଏବଂ ସ୍ମରଣ ଶକ୍ତିରେ କମଜୋରି ଘଟୁଥିଲା, ଯୋଉ ଡିଷ୍ଟର୍ବ ହଉଥିଲେ, ସେମାନେ ମଧ୍ୟ ସମାଧାନ ଦେଖାଦବ ଏବଂ ସୁସ୍ଥ ଦେଖାଦବ ଏବଂ ସେମାନେ ମଧ୍ୟ ବିଜୟ ପ୍ରାପ୍ତ ହେବେ। Specific medical line, electronics, electrical, engineering, IAS, IPS, UPSC ଯେଉଁମାନେ ସବୁ ଏକ୍ଜାମ ଦଉଥିଲେ, ଯେଉଁମାନେ ସବୁ ଏମାନେ ପରିସ୍ଥିତି ଭୟାବହ ଦେଖା ଦେଇଥିଲା, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ଦେଖାଦେବ। ଏବଂ ଆଉ ଗୋଟେ ଭଲ ଜିନିଷ ଅଛି, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଥିଲେ, କାଫି ଦିନ ବହୁତ ଦିନ ଧରି ଯେଉଁମାନେ ସବୁ ଟିଚରସିପ୍ କରୁଛନ୍ତି ବା କୌଣସି ମେଡିକାଲ ଲାଇନ୍ ଅଛନ୍ତି, ପରମାନେଣ୍ଟ ଜବ୍ ପାଇପାରୁନଥିଲେ, ଏ 2.5 ବର୍ଷ ଭିତରେ 100% ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ପ୍ରାପ୍ତି ଅଛି। ଯେଉଁ ପିଲାମାନେ ପାଠ ପଢ଼ି ଘରେ ବସିଥିଲେ, ବାରମ୍ବାର ଟ୍ରାଏଲ୍ କରୁଥିଲେ, ହଉନଥିଲା, ଆପଣ ନିଶ୍ଚିତ ରୂପରେ ପ୍ରାପ୍ତି ଅଛି। ଚେଷ୍ଟା କରିବା, ଆରେ ହବ ନ ହବ ପରର କଥା।
ଚେଷ୍ଟା ପ୍ରତିଚେଷ୍ଟା, ସେବା କର୍ତ୍ତବ୍ୟତା ନିଷ୍ଠାବାନ ସହିତ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାବ। କିନ୍ତୁ ଏଠି ଗୋଟେ ପଦ୍ୟ ରହିଗଲା। ଆପଣ ଜନ୍ମଜାତକଟାକୁ ଟିକେ ଭଲ ଭାବରେ ଦେଖିବେ, ସମୟ କଣ ଚାଲିଛି, ତା ପାଇଁ ବଢିଆ କରି ସୁନ୍ଦର ଭାବରେ ପ୍ରତିକାର କରି ଚାଲନ୍ତୁ। ସବୁଠାରୁ ବଡ ପ୍ରତିକାର ହଉଛି, ମନେ ରଖିଥିବେ, ବୁଝାମଣାରେ ତ୍ରୁଟି। ଯଦି ଆପଣଙ୍କର କୌଣସି ଜାଣୁଛନ୍ତି ଗ୍ରହ ଖରାପ, ତାର କଣ ଖରାପ, ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଶିବ ମନ୍ଦିରକୁ ଯିବି, ପାଣି ଢାଳିବି, ମୋ ଶନି ଖରାପ ଭଲ ହେଇଯିବ। ହଁ, ଈଶ୍ୱରଙ୍କ କୃପା ପଡିବ, ବଟ୍ ଶନି ତଳ ଖରାପ ପଡୁଛି, ଆପଣ ଆକ୍ସିଡେଣ୍ଟ ଦେଖା ଦଉଛି ବା କିଛି ଦଣ୍ଡ, କିଛି କଷ୍ଟ, କିଛି ପୀଡ଼ା ଦେଖା ଦଉଛି, ତା ସମାଧାନଟା ନିଜକୁ ନିଜେ 90% ନିଜକୁ ନିଜେ ସମାଧାନ କରନ୍ତୁ। ସାବଧାନ ହୁଅନ୍ତୁ, କର୍ତ୍ତବ୍ୟପରାୟଣ ହୁଅନ୍ତୁ, ନିଷ୍ଠାବାନ ହୁଅନ୍ତୁ, ପବିତ୍ରବାନ ହୁଅନ୍ତୁ, ଆଚାରବାନ ବିଚାରବାନ ହୁଅନ୍ତୁ। ଆଠାରୁ ତ ବଡ ଶ୍ରେଷ୍ଠ କିଛି ପ୍ରତିକାର ନାହିଁ। ମୁଁ କହିବି ଆପଣଙ୍କୁ ଶନି ମନ୍ଦିରରେ ଦୀପ ତେଲ ଢାଳନ୍ତୁ, ଆପଣ ଭାଗ୍ୟ ଖୋଲିଯିବ। ଆଜ୍ଞା, ମିଛ କଥା ଏସବୁ। କଲେ ଈଶ୍ୱରଙ୍କ କୃପା ପଡିବ, ଭାଗ୍ୟ ଖୋଲିବନି। ଭାଗ୍ୟ ଆପଣ କର୍ମ ଦ୍ୱାରା ଖୋଲିବ। ନିଶ୍ଚିତ ମୋ ଭାଷା ଆପଣଙ୍କୁ କଡ଼କ ଲାଗୁଥିବ, କାରଣ କର୍ତ୍ତବ୍ୟ ପରାୟଣ ହୁଅନ୍ତୁ। କହିବେ ମୁଁ ଚାଲିପାରୁନି, ବସି ପାରୁନି, ଉଠି ପାରୁନି, ମୋର ଜଏଣ୍ଟ ପେନ୍ ଅଛି, ପ୍ରୋବ୍ଲେମ ଯାହା ଥିଲା ସବୁ ସମାଧାନ ହବ ଏଥିରେ। ବାସ୍ ପଜିଟିଭ ଥଟ୍ ନେଇ ଚାଲନ୍ତୁ। ମୁଁ ଠିକ ରହିଲେ ଦୁନିଆ ମୋ ପାଇଁ ଠିକ। ଦୁନିଆ ମତେ କଣ କହୁଛି, ଦୁନିଆକୁ ଦେଖିବା ଉଚିତ ନୁହେଁ। ଆପଣ କଣ କରୁଛନ୍ତି ସେଇଟା ଦେଖନ୍ତୁ। ପ୍ରତିକାର ସବୁଠାରୁ ବଡ ପ୍ରତିକାର ଇଏ। ଏତଦ୍ ବ୍ୟତୀତ ଗ୍ରହ ଅନୁସାରେ ପ୍ରତିକାର। ଗ୍ରହ ଅନୁସାରେ ପ୍ରତିକାର ହଉଛି ପ୍ରତ୍ୟେକ ସୋମବାର ଶନିବାର ଦିନ ଦେବଦେବ ମହାଦେବ ମନ୍ଦିରକୁ ଯାଆନ୍ତୁ, ଟିକେ ଜଳରେ ଦୁଗ୍ଧ ଢାଳନ୍ତୁ, ମିଶ୍ରି ଟିକେ ଦିଅନ୍ତୁ, ନହେଲେ କନ୍ଦ ପକାନ୍ତୁ, ଟିକେ କଳା ରାଶି ପକେଇ ଶିବଲିଙ୍ଗରେ ଦାନ କରନ୍ତୁ। ଶିବଲିଙ୍ଗ ଦାନ କରିବା ପୂର୍ବରୁ ଶକ୍ତିରେ ଆଗ ଦାନ କରନ୍ତୁ। ଆଗ ଶକ୍ତିରେ ଟିକେ ଢାଳନ୍ତୁ, ତାପରେ ଲିଙ୍ଗରେ ଢାଳିବେ। ଶିବ ମନ୍ଦିର ପ୍ରବେଶ ହେବା ପୂର୍ବରୁ ପ୍ରଥମେ କଣ କରିବେ ଜାଣିଛେନି? ଦୁର୍ବା ଭଗବାନ ନନ୍ଦୀକୁ ଦିଅନ୍ତୁ ଏବଂ ତାଙ୍କର ଦକ୍ଷିଣ କାନରେ, ପୁରୁଷମାନେ ଦକ୍ଷିଣ କାନରେ ଆଉ ମହିଳାମାନେ ବାମ କାନରେ କହିଦିଅନ୍ତୁ କଣ ଆପଣ ମନୋକାମନା ଅଛି। ନିଶ୍ଚିତ ରୂପରେ ଆପଣ କାମନା ପୂର୍ତ୍ତି ହେବ ଏବଂ ବିଜୟ ପ୍ରାପ୍ତି ହେବେ। କିନ୍ତୁ ମନେ ରଖିଥିବା ଦରକାର, ଗୁରୁବାର, ସ୍ପେସିଫିକ ଗୁରୁବାର ଏବଂ ଶୁକ୍ରବାର ଦିନ ଆମିଷକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ସୁଖରେ 2.5 ବର୍ଷ କଟିବ। ଅନ୍ୟଥା ଦୁଃଖଟାକୁ ନିଜେ ସ୍ୱାଗତ କରିବେ, ନିଜେ ଭୋଗିବେ ଆଜ୍ଞା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୀର୍ଘ 2.5 ବର୍ଷ ପାଇଁ ସନ 2025 ମସିହାର ମାର୍ଚ୍ଚ ମାସ 29 ତାରିଖ ଠାରୁ ସନ 2027 ମସିହା ପର୍ଯ୍ୟନ୍ତ ଯେଉଁ ଶନିଦେବ 2.5 ବର୍ଷ ପାଇଁ ଭୋଗ ହେବେ, କଣ ଫଳାଫଳ ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।